Number one hot and sexy item girl Rani Priyadarshini.
Priyadarshini କହୁଥିଲେ ବର୍ତ୍ତମାନ ଜଣେ ଆଇଟମ୍ ଗାର୍ଲ।
ଆଜ୍ଞା।
ଆପଣଙ୍କ ପାଖରେ କ'ଣ ଆଇଟମ୍ ଅଛି?
ବହୁ ଆଇଟମ୍ ଗାର୍ଲ, ଗୋଟେ ଆଇଟମ୍ ଗାର୍ଲର ଯାହା ଆଇଟମ୍ର ଗୋଟେ ଜଲବା ଥାଏ, ସେଇ ଜିନିଷ ମୋ ପାଖରେ ଅଛି। ଓଡ଼ିଶାରେ ମୁଁ ନୁହେଁ, ଓଡ଼ିଶା ଜନସାଧାରଣ ମାନେ ଜାଣିଛନ୍ତି ମୁଁ ଗୋଟେ ଓଡ଼ିଶାରେ ଏମିତି ଗୋଟେ କାମ କରୁଛି। ଓଡ଼ିଶାରେ number one hot and sexy item girl Rani Priyadarshini. ଯଦି କେହି ବି ଚ୍ୟାଲେଞ୍ଜ କରିଦେବେ, ମୁଁ ଆପଣ ମିଡ଼ିଆ ସାମ୍ନାରେ କହୁଛି, ମୁଁ ଇଣ୍ଡଷ୍ଟ୍ରି ଛାଡ଼ିଦେବି। କଥାରେ ନୁହେଁ, ମୁଁ କାମରେ କରିକି ଦେଖାଏ। ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ଜାଣିଛନ୍ତି ମୁଁ ସେଇ ଆଇଟମ୍ ଗାର୍ଲ ଧପା ଲାଗିଛି କେବଳ ଲୋକମାନଙ୍କର ଭଲ ପାଇବା। ଆଉ ମୁଁ ପଇସା ନିଏ, ଷ୍ଟେଜରେ ମୁଁ ଲୋକମାନଙ୍କୁ ଭରପୁର ଏଣ୍ଟରଟେନମେଣ୍ଟ ଦିଏ। ଯୋଉ ମା ମାନେ ଆସୁଛନ୍ତି, କିଏ ମାନେ ଆଇଟମ୍ ଗାର୍ଲ ଚଢ଼ିଲେ ମା ମାନେ, ମାଉସୀ ମାନେ, ଭଉଣୀ ମାନେ ସେ ଷ୍ଟେଜକୁ ଓହ୍ଲଉନାହାନ୍ତି, କିନ୍ତୁ ରାନୀ ପ୍ରିୟଦର୍ଶିନୀ ଯୋଉ ଷ୍ଟେଜକୁ ଯାଏ, ସେ ଷ୍ଟେଜ ହାଉସଫୁଲ୍ ହେଇଯାଏ। ମା ମାନେ, ମାଉସୀ ମାନେ, ଭଉଣୀ ମାନେ, କୁନି କୁନି ପିଲାମାନେ, ସେଇ ପୁଠା ବୁଢ଼ାମାନେ, ସେଇ ଟୁକାମାନେ, ବୋବାଲିଆ ଧରମ ଭାଇମାନେ। କାହିଁକି?
ଆଜ୍ଞା, ମିଛ କହୁଛନ୍ତି।
ଶୁଣନ୍ତୁ, ନାଇଁ, ମୁଁ ମିଛ କୁହେନି।
ରାଣୀ କହିଲେ ଆପଣ ମିଛ କହୁଛନ୍ତି, ଯାହା
ଶୁଣନ୍ତୁ। କେବଳ କାହିଁକି ସମସ୍ତଙ୍କୁ ସବୁ ପ୍ରକାର ଲୋକମାନଙ୍କୁ ଖୁରାକି ଯୋଗାଇ ଦିଏ। କାହିଁକିନା ମୁଁ ଗୋଟେ ଆଇଟମ୍ ଗାର୍ଲ ହେଇପାରେ, କିନ୍ତୁ ଗୋଟେ ମା ମାନଙ୍କୁ କେମିତି କଥା କହିଲେ ମା ମାନେ ମୋ ପ୍ରତି ଇମ୍ପ୍ରେସ୍ ହେବେ, ସେମାନେ ଯୋଉ ପଇସା ଦେଇକି ଆସିଛନ୍ତି, ସେମାନେ ଏଣ୍ଟରଟେନମେଣ୍ଟ କେମିତି ହେବେ, ଯୋଉ ବୋବାଲିଆ ଟୁକା ମାନେ, ଧରମ ଭାଇ ମାନେ, ସେମାନଙ୍କ ଆଇଟମ୍ ଥାଏ। ଭଉଣୀମାନଙ୍କୁ କ'ଣ କହିଲେ, କୋଉ ପ୍ରକାର ଆକ୍ଟିଂ କଲେ, ମୋର କଳାର ଯାଦୁ ଦେଖିଲେ ସେମାନେ ଖୁସି ହେଇକି ମୋତେ ମୁଁ ଷ୍ଟେଜରୁ ଓହ୍ଲେଇଲା ପରେ ବାହା ବାହା କହିବେ, ମୁଁ ସେଟା ଜାଣିଛି। କେବଳ ପରିଶ୍ରମ ପାଇଁ। କିଏ କ'ଣ କହିବ ମୁଁ ଯାହା ପାଖରେ, ଶୁଣନ୍ତୁ, ଯାହା ପାଖରେ ଟ୍ୟାଲେଣ୍ଟ ନଥାଏ, ସେମାନେ ଫାଲତୁ ଶସ୍ତା ପ୍ରମୋସନ କରନ୍ତି। ମୋ ପାଖରେ ଟ୍ୟାଲେଣ୍ଟ ଅଛି, ମୁଁ ସେଇଥିପାଇଁ ମୁଁ ଶସ୍ତା ପ୍ରମୋସନ ଆଜି ପର୍ଯ୍ୟନ୍ତ କରିନାହିଁ। ଆପଣମାନେ ଜାଣିଛନ୍ତି କିଏ ମାନେ ରାସ୍ତାରେ ହଗିକି ନାଁ କରୁଛନ୍ତି, କିଏ ହଉଛି ଦେଉଳ ଦୋଳିକି ମାନେ ମନ୍ଦିର ତୋଳିକି ନାଁ କରୁଛନ୍ତି। ସିଏ ହଉଛି ରାନୀ ପ୍ରିୟଦର୍ଶିନୀ, ମନ୍ଦିର ତୋଳିକି ନାଁ କରୁଛି, ଆଗକୁ ବି ମନ୍ଦିର ତୋଳିକି।
ଆଜ୍ଞା, ଆପଣଙ୍କର ଯୋଉ ଡ୍ୟାନ୍ସକୁ ଯୋଉମାନେ ଅପପ୍ରଚାର କରୁଛନ୍ତି, ସେଇମାନେ ହିଁ ଆପଣଙ୍କ ଡ୍ୟାନ୍ସକୁ ଦେଖୁଛନ୍ତି।
ୟେସ୍, ନାଇଁ, ଅପପ୍ରଚାର କୋଉମାନେ କରୁଛନ୍ତି? ଯୋଉମାନେ ମୋର ଜଲସି କରୁଛନ୍ତି, ଯୋଉମାନେ ଅଛନ୍ତି। ସମସ୍ତେ ତ ମତେ ଭଲ ପାଇବେ ମୁଁ କହିବିନି ନା। ମତେ ତ 4.5 କୋଟିରୁ 4 କୋଟି ଜନତା ତ ମତେ ଭଲ ପାଉଛନ୍ତି। ମୁଁ ଏ ଷ୍ଟେଜକୁ ଓହ୍ଲାଏ, ସେତେବେଳେ ଷ୍ଟେଜ ତଳେ ସେଇ ଟୋକାମାନେ, ମାନେ ମା ମାନେ, ମାଉସୀ ମାନେ, ବୋବାଲିଆ ମାନେ, ଭାଇମାନେ ଘେରି ଯାଆନ୍ତି। କାହିଁକି? ରାନୀ ପ୍ରିୟଦର୍ଶିନୀ ଆମେ ଆସିଥିଲୁ ଦେଖିବା ପାଇଁ, ମାନେ ଆମର ପଇସା ଉଠିଗଲା। କ'ଣ ପାଇଁ କୁହନ୍ତି?
ଦେଖେଇଲେ କ'ଣ ତାକୁ ପଇସା ଉଠେଇଦେଲେ ତାଙ୍କର?
କାହିଁକି ମୁଁ ଯୋଉଥିପାଇଁ ଯାଉଛି, ମୁଁ ଗୋଟେ କଳାକାର, ମୁଁ ଆଇଟମ୍ ଗାର୍ଲ ହେଇପାରେ, ମୋ ପାଖରେ ସେତିକି ଭଗବାନ ମତେ କଳା ଦେଇକି ଗଢ଼େଇଛନ୍ତି, ଏ ଜାଗାକୁ ପଠେଇଛନ୍ତି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ। ଯୋଉଥିପାଇଁ, ଯୋଉ ଉଦ୍ଦେଶ୍ୟରେ ମୁଁ ଷ୍ଟେଜକୁ ଯାଉଛି, ସେମାନେ ଟିକଟ କାଟିକି ଆସୁଛନ୍ତି, ସେଇ ଉଦ୍ଦେଶ୍ୟ ତାଙ୍କର ମାନେ ସେଇ ଏଣ୍ଟରଟେନମେଣ୍ଟ ମୁଁ ଖୁରାକି ଯୋଗାଇ ଦଉଛି।
ଆଜ୍ଞା, ଗୋଟିଏ କଥା ଏଇଠି କହିବି।
ଆଜ୍ଞା।
ଗୋଟିଏ ଅଡିଓ ଭାଇରାଲ ହଉଛି ରାଣୀ ପଣ୍ଡାଙ୍କର, ସେ କାନ୍ଦୁଛନ୍ତି, କ'ଣ ଆପଣ ତାଙ୍କର ବୟଫ୍ରେଣ୍ଡ ନେଇ?